ପିଲାଙ୍କ ପ୍ରତି ଘାତକ ନଥିଲା ପ୍ରଥମ ଲହର, ହେଲେ ଏଥର କୋରୋନା କ୍ୟାଚିଂ ଚାଇଲ୍ଡ। ତେଣୁ 2ରୁ 18 ବର୍ଷୀୟଙ୍କ ଟିକାକରଣ ପାଇଁ ତତ୍ପରତା। ପିଲାଙ୍କୁ ଟିକା ଦେବାକୁ କୋଭାକ୍ସିନ୍ର କ୍ଲିନିକାଲ ଟ୍ରାଏଲ ପାଇଁ ଅନୁମତି ଦେଇଛି ଏକ୍ସପର୍ଟ କମିଟି। ଆଗାମୀ 5ରୁ 6 ମାସ ମଧ୍ୟରେ ପିଲାଙ୍କ ଟିକାକରଣ ବ୍ୟବସ୍ଥା ହୋଇପାରିଲେ ଭବିଷ୍ୟତର ପିଢ଼ି ସୁରକ୍ଷିତ ହୋଇପାରିବ ବୋଲି କହିଛନ୍ତି ବିଶେଷଜ୍ଞ।
କୋରୋନା କ୍ୟାଚିଂ ଚାଇଲ୍ଡ, ତେଣୁ ସେମାନଙ୍କ ଟିକାକରଣ ପାଇଁ ତତ୍ପରତା। ତେବେ ଦେଶରେ 2ରୁ 18 ବର୍ଷୀୟଙ୍କୁ ଟିକା ପାଇଁ ଅନୁମୋଦନ ହୋଇନାହିଁ। ତେଣୁ ପିଲାଙ୍କଠାରେ କୋଭିଡ ଟିକାର ପରୀକ୍ଷାମୂଳକ ପ୍ରୟୋଗ ପାଇଁ ଭାରତ ବାୟୋଟେକ୍ କମ୍ପାନୀକୁ ସୁପାରିଶ କରିଛି ଟିକା ବିଶେଷଜ୍ଞ କମିଟି। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରାଯାଉଛି କୋଭିଡ ଟିକା କୋଭାକ୍ସିନ୍। 2ରୁ 18 ବର୍ଷ ଭିତରେ ଏହି ଟିକାର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ କରିବା ପାଇଁ ଟିକା ବିଶେଷଜ୍ଞ କମିଟି କମ୍ପାନୀକୁ ସୁପାରିଶ କରିଛି। ଏହି ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ଟ୍ରାଏଲ 525 ଲୋକଙ୍କ ଉପରେ କରାଯିବ। ଦିଲ୍ଲୀ ଏବଂ ପାଟନା ଏମ୍ସ ସହିତ ନାଗପୁରର ମେଡିତ୍ରିନା ମେଡିକାଲ ସାଇନ୍ସରେ ଟ୍ରାଏଲ କରାଯିବ। ମଙ୍ଗଳବାର ଦିନ subject expert committee clinical trial ପାଇଁ Central Drugs Standard Control Organisation ବା ସିଡିଏସ୍ସିଓଙ୍କ ଅନୁମତି ମାଗିଥିଲା। ସିଡିଏସ୍ସିଓଙ୍କ ଅନୁମତି ପରେ କମିଟି ଭାରତ ବାୟୋଟେକ୍କୁ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ ପାଇଁ ସୁପାରିଶ କରିଛି।
ये पूरे ट्रायल्स के अंदर बहुत ही सावधानता बरतनी चाहिए, क्योंकि उनका जो वैक्सीनेशन है आगे जाके, because उनका बच्चों के ऊपर ट्रायल है तो बच्चों नेचुरली एज के हिसाब से बच्चे लिए जाएंगे। ट्रायल्स करने के टाइम पे जो भी बच्चों को ट्रायल किया जाएगा उनका अच्छी तरह से डॉक्यूमेंट होना ज़रूरी है, पूरा उसमें विश्वासार्ह होनी चाहिए, बच्चों को भी कोई तकलीफ नहीं होनी चाहिए, इसके ऊपर ध्यान दिया जाएगा। इसे मैं गवर्नमेंट की तरफ से उनको रिक्वेस्ट करता हूँ।
କୋରୋନାର ପ୍ରଥମ ଲହରରେ 2ରୁ 18 ବର୍ଷୀୟ ସଂକ୍ରମିତଙ୍କ ସଂଖ୍ୟା କମ୍ ଥିଲା। ହେଲେ ଦ୍ୱିତୀୟ ଲହରରେ ପ୍ରାୟତଃ ପିଲାମାନେ ସଂକ୍ରମିତ ହେଉଛନ୍ତି, ଯାହାକି ବଡ଼ ଚିନ୍ତାର କାରଣ ପାଲଟିଛି। ତେଣୁ ପିଲା ତଥା ନାବାଳକଙ୍କ କିଭଳି ଟିକାକରଣ ହେବ ସେ ନେଇ ଚାଲିଛି ପରୀକ୍ଷା ନିରୀକ୍ଷା। ଶିଶୁରୋଗ ବିଶେଷଜ୍ଞଙ୍କ କହିବା ଅନୁସାରେ ଯଦି ଆଗାମୀ 5ରୁ 6 ମାସ ମଧ୍ୟରେ ପିଲାଙ୍କ ଟିକାକରଣ ବ୍ୟବସ୍ଥା ହୋଇପାରିବ, ତାହେଲେ ଭବିଷ୍ୟତର ପିଢ଼ି ସୁରକ୍ଷିତ ହୋଇପାରିବେ।
ଏଇ ପରୀକ୍ଷଣଟା ଯଥାଶୀଘ୍ର ହେବା ଦରକାର ଆଣ୍ଡ ତାହାଦ୍ୱାରା ଆମର ଯେଉଁ କି ଦୁଇଟି ଜିନିଷ ବେନିଫିଟ୍ ହେଇପାରିବ। ଗୋଟେ ହେଲା ଯେଉଁ ସୁପର ସ୍ପ୍ରେଡର୍ସ ଅଛନ୍ତି ୟଙ୍ଗ ଜେନେରେସନ, ସେମାନେ ସ୍ପ୍ରେଡିଂରେ ବି କମ୍ କରିବେ ଏବଂ ସେକେଣ୍ଡ ଜିନିଷ ରହିଲା ସେମାନଙ୍କୁ ବି ଯେଉଁ ଆକ୍ରାନ୍ତ ହେଉଛି ସେଥିରୁ ବି ରକ୍ଷା ପାଇବେ, ପ୍ରୋଭାଇଡେଡ୍ ଯଦି ଭୂତାଣୁ ଯଦି ତାର ମ୍ୟୁଟେସନ ଯଦି ନ କରିଥାଏ।
କୋଭିଡର ୱେଭ୍ ପ୍ରଥମ ୱେଭ୍ ଠୁ ସେକେଣ୍ଡ ୱେଭ୍ ଯେତେ ପ୍ରୋଗ୍ରେସ କରୁଛି, ସେତେ ୟଙ୍ଗର ଏଜ୍ ଗ୍ରୁପ୍ ପିଲା ବା କମ୍ ବୟସର ପିଲାମାନେ ଆଫେକ୍ଟେଡ୍ ହେଉଛନ୍ତି, ବେଶୀ ଚାନ୍ସ ଅଛି ଆଫେକ୍ଟ ହେବାର, ବେଶୀ ସିରିୟସ୍ ହେଉଛନ୍ତି। ଯଦି 4-6 ମାସ ଭିତରେ ଟ୍ରାଏଲ୍ ସକ୍ସେସଫୁଲ ହେଇକି ଆପ୍ରୁଭାଲ ଆସିଗଲା, ତାହେଲେ ଆମେ 2 ବର୍ଷରୁ 18 ବର୍ଷ ପିଲାଙ୍କୁ ଭ୍ୟାକ୍ସିନେଟ୍ କରିପାରିବା, ଯାହାଦ୍ୱାରା କି ସେମାନେ ପ୍ରୋଟେକ୍ସନ ପାଇପାରିବେ କୋଭିଡ ଏଗେନଷ୍ଟରେ।
କାନାଡା ଏବଂ ଆମେରିକାରେ 12ରୁ 15 ବର୍ଷୀୟଙ୍କ ଟିକାକରଣ ପାଇଁ ଅନୁମୋଦନ ମିଳିଛି। ଏପଟେ କୋରୋନାର ଦ୍ୱିତୀୟ ଲହର ଭାରତ ପାଇଁ ମାରାତ୍ମକ ସାବ୍ୟସ୍ତ ହୋଇଥିବା ବେଳେ ଛୋଟ ପିଲାଙ୍କ ଜୀବନ ରକ୍ଷା ପାଇଁ ତତ୍ପରତା ଦେଖାଇଛନ୍ତି ସରକାର। ବ୍ୟୁରୋ ରିପୋର୍ଟ ସହ କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।